ବାଲେଶ୍ୱର ଟାଉନ୍ ହାଇସ୍କୁଲ ପରିସରରେ ମୋ ସ୍କୁଲ ଅଭିଯାନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବହୁମୂଲ୍ୟ ଅଭିଭାଷଣ ରଖିଥିଲେ। ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ପୁରାତନ ଛାତ୍ର ସଂସଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଦର୍ଶାଇଥିଲେ। ମୋ ସ୍କୁଲ ଅଭିଯାନର ଜିଲ୍ଲା ସଂଯୋଜକ ଡକ୍ଟର ସନ୍ଦୀପ କୁମାର ଖଟୁଆ ଉକ୍ତ ଯୋଜନାର ଗୁରୁତ୍ୱ ଦର୍ଶାଇଥିଲେ। ସ୍ଥାନୀୟ ମାଣିଖମ ନିବାସୀ ତୁଳସୀ ରଞ୍ଜନ ମିଶ୍ର ଟାଉନ୍ ହାଇସ୍କୁଲରେ ଏକ ବିଜ୍ଞାନାଗାର ହେମାଗୋଲକ ମିଶ୍ର ନାମରେ ନାମିତ କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ 3 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ମିଶ୍ର ଜଣେ ବଦାନ୍ୟ ତଥା ଉଦାରମୟ ବ୍ୟକ୍ତି, ଯିଏକି ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଅଛନ୍ତି। ଶ୍ରୀଯୁକ୍ତ ଗିରି ତାଙ୍କ ବଦାନ୍ୟତାକୁ କୃତଜ୍ଞତା ଅର୍ପଣ କରିଥିଲେ ଏବଂ ଆଗାମୀ ବାର୍ଷିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ସଫଳତା କାମନା କରିଥିଲେ। ଏସ୍ଏମ୍ସିର ସଭାପତି ପ୍ରଦୀପ କୁମାର ପ୍ରଧାନଙ୍କ ସମେତ ଆଲୁମିନି ସମ୍ପାଦକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଉପସ୍ଥିତ ଥିଲେ।
ନା, ମୁଁ ବହୁତ କଷ୍ଟରେ ପାଠ ପଢ଼ିଛି। ମୋ ବାପା ମଧ୍ୟ ବହୁତ କଷ୍ଟରେ ପାଠ ପଢ଼ିଛି। ସେ କଥା କହିଲା ବେଳକୁ ହେଇଯିବ। ମୁଁ ପିଲାମାନଙ୍କୁ ସେଥିପାଇଁ କହୁଛି, ଭଲ ଦେଇ ପଢ଼, ଭଲ ପଢ଼। ତୁମର ବର୍ତ୍ତମାନ ବହୁତ ସୁଯୋଗ ଅଛି। ବର୍ତ୍ତମାନ କମ୍ପ୍ୟୁଟର ଯୁଗ। ଆମ ବେଳେ ସେସବୁ କିଛି ନଥିଲା, ମୋବାଇଲ ନଥିଲା, କମ୍ପ୍ୟୁଟର ନଥିଲା, କିଛି ନଥିଲା। ଆମେ ବହୁତ କଷ୍ଟ ସେତେବେଳେ ପଢ଼ିଛୁ ଏବଂ ପାସ୍ କରିଛୁ। ମୁଁ ଜିଲ୍ଲା ସ୍କୁଲ, ଫକୀରମୋହନ କଲେଜ ଏସବୁ କିଛି ପଢ଼ି ପଢ଼ି ଲାଷ୍ଟରେ ଆସିକି ଏଇଠି ପହଞ୍ଚିଛି। ସ୍କୁଲକୁ ଦେଲି ମୋ ବାପା ମାଆଙ୍କ ସ୍ମୃତିରେ। ବାପା ମା ବହୁତ କଷ୍ଟରେ ପାଠ ପଢ଼ିଛନ୍ତି, ବହୁତ କଷ୍ଟରେ ମୁଁ ପାଠ ପଢ଼ିଛି। ତେଣୁ ବାପାଙ୍କ ସ୍ମୃତିଟାକୁ ଉଜ୍ଜୀବିତ କରିବା ପାଇଁ ମୁଁ ସେଇଥିପାଇଁ ସବୁ ସ୍କୁଲମାନଙ୍କୁ, ଜିଲ୍ଲା ସ୍କୁଲକୁ ବି ଦେବି। ଏଠି ଦେଲି, ରାମଚନ୍ଦ୍ର ସଂସ୍କୃତ ସ୍କୁଲକୁ ଦେଇଛି। ଆଉ ଯଦି ଭବିଷ୍ୟତରେ ଆଉ କୌଣସି ସ୍କୁଲ ମିଳେ, ତାକୁ ବି କିଛି ସାହାଯ୍ୟ ନିଶ୍ଚୟ କରିବି। ମୋର ଏଇ ଉଦ୍ଦେଶ୍ୟ ଅଛି।
ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ଦେବେ?
ଛାତ୍ରଛାତ୍ରୀଙ୍କୁ ଏକତ୍ର ଉପଦେଶ, ବର୍ତ୍ତମାନ ଯୁଗରେ ଯେଉଁ ସବୁ ସୁବିଧା ପାଉଛନ୍ତି ସେମାନେ, ସେଇ ସୁବିଧାକୁ ଉପଯୋଗ କରନ୍ତୁ, ଯଥେଷ୍ଟ ପଢ଼ନ୍ତୁ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କୁ ବହୁତ ପଢ଼େଇକି ଏଇ ବିଷୟ ଏଇ କରୋନା ଯୁଗରେ ତାକୁ ସବୁ ପାସ୍ କରାନ୍ତୁ, ଡିଭିଜନ ଭଲ ଡିଭିଜନ ପାଆନ୍ତୁ ଯେମିତି।
ମୁଁ ଜିଲ୍ଲା ଶିକ୍ଷାଧିକାରୀ ବାଲେଶ୍ୱର। ଆଜି ଏକ ଶୁଭ ମୁହୂର୍ତ୍ତ। ବାଲେଶ୍ୱର ଟାଉନ୍ ଭିତରେ ଟାଉନ୍ ହାଇସ୍କୁଲ ଯେଉଁଟା ଅବସ୍ଥାପିତ, ସେ ସ୍କୁଲକୁ ଆଜି ଯେଉଁ ବଦାନ୍ୟ ବ୍ୟକ୍ତି ଏଇ ଅଞ୍ଚଳର ଏଇ ସ୍କୁଲକୁ ଲାଗିକିରି ସମ୍ମାନନୀୟ ଆମ ସମସ୍ତଙ୍କର ପୂଜ୍ୟ ତୁଳସୀ ରଞ୍ଜନ ମିଶ୍ର, ଯିଏକି ତାଙ୍କ ମନକୁ ଆସିଲା ଯେ ମୁଁ ଏଇ ପାଖରେ ରହୁଛି, ବହୁତ କଷ୍ଟରେ ମୋ ବାପା ମା ମୋତେ ମଣିଷ କରିଥିଲେ, ପାଠ ପଢ଼େଇଥିଲେ, ମୁଁ ଷ୍ଟେଟ୍ ବ୍ୟାଙ୍କରେ ଚିଫ୍ ମ୍ୟାନେଜର ହେଇକରି ରିଟାୟାର୍ଡ଼ କରିଛି, ମୁଁ ସ୍କୁଲମାନଙ୍କ ପାଇଁ କିଛି କରିବି। ଏବଂ ସେଥିପାଇଁ ସେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ମୁଁ ପିଲାମାନଙ୍କର କିଛି ଉନ୍ନତି କରିବା ପାଇଁ ଚାହିଁବି, ଯେହେତୁ ମୁଁ ବହୁତ କଷ୍ଟରେ ପାଠ ପଢ଼ିଥିଲି, ସେଥିପାଇଁ ସେ ଟାଉନ୍ ହାଇସ୍କୁଲକୁ ଆଡ଼ପ୍ଟ କରିଛନ୍ତି। ଏବଂ ଆଜି ମଧ୍ୟ ତାଙ୍କ ବାପା ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ 3 ଲକ୍ଷ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଯେଉଁଟାକି ମୋ ସ୍କୁଲ ଅଭିଯାନର ଟ୍ୱାଇସ୍ ମ୍ୟାଚିଂ ଗ୍ରାଣ୍ଟ ଆସିବ, 6 ଲକ୍ଷ ଆସିବ। 9 ଲକ୍ଷ ଟଙ୍କା ଦ୍ୱାରା ଆମେ ସ୍କୁଲର ଯେଉଁ ଲାବୋରେଟୋରୀର ଡେଭଲପମେଣ୍ଟ କରାଯାଇପାରିବ, ସେଇଟା ସେ ତାଙ୍କର ଇଚ୍ଛା।
ନା, ଆଜି ଯେଉଁ ତୁଳସୀ ରଞ୍ଜନ ମିଶ୍ର ଯେଉଁ ଅନୁଦାନଟି ଆମକୁ ଦେଲେ, ଏଇଟା ଟାଉନ୍ ହାଇସ୍କୁଲ ପାଇଁ ନିତାନ୍ତ ଆବଶ୍ୟକ ଥିଲା। ଆମର ସାଇନ୍ସ ଲାବୋରେଟୋରୀ ଅତି ସୁନ୍ଦର ଭାବରେ କରିବା, ଯେଉଁଟାକି ପିଲାଙ୍କର ଅନେକ ଗୁଡ଼ିଏ ବିଜ୍ଞାନ ସମ୍ବନ୍ଧୀୟ ଆବଶ୍ୟକତା ପୂରଣ କରିବ। ଏବଂ ଆମେ ବହୁତ ଖୁସିରେ ଅଛୁ। ଆମ ଟିମ୍ ସ୍ପିରିଟ୍ ଆମ ବଢ଼ିଯାଇଛି ଏବଂ ସାର୍, ଜିଲ୍ଲା ଶିକ୍ଷାଧିକାରୀ ସାର୍ ଆମ ସହିତ ଅଛନ୍ତି। ମୁଁ ଭାବୁଛି ଏଇ ଯେଉଁ 3 ଲକ୍ଷ ଟଙ୍କା ଆମେ ମ୍ୟାଚିଂ ଗ୍ରାଣ୍ଟ ସହ 9 ଲକ୍ଷ ଟଙ୍କା ପାଇବୁ, ତାକୁ ନିଶ୍ଚିତ ଭାବରେ ସାଇନ୍ସ କାମରେ ଲଗିବ ଏବଂ ତାଙ୍କର ହେମ ଗୋଲକ ତାଙ୍କର ଯେଉଁ ବାପାଙ୍କ ଏବଂ ଜେଜେମାଙ୍କ ନାଁରେ ହେବ। ଏବଂ ଏଇଟା ଗୋଟେ ପ୍ରେରଣା ଦେଲା ଯେ ଟାଉନ୍ ହାଇସ୍କୁଲର ପରବର୍ତ୍ତୀ ବା ଯେଉଁମାନେ ସବୁ ଆଲୁମିନି ରହିଲେ, ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବେ କାମରେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। ତାଙ୍କ ସ୍ମୃତିରେ ସେ ବିଜ୍ଞାନାଗାରଟି ରହିବ। ତାଙ୍କ ବାପାଙ୍କର ହେମଗୋଲକ ନାଁରେ ସେ ବିଜ୍ଞାନାଗାରଟି ଆମେ କରିବୁ, ତାଙ୍କର ଗୋଟେ ଫଳକ ଲଗିବୁ ଏବଂ ସେଦିନ ତାଙ୍କ ସେ ଥିଲେ ଆସିବେ, ତାଙ୍କର ଯିଏ ପରିବାର ଥିଲେ ତାଙ୍କୁ ଆମେ ନିଶ୍ଚିତ ଭାବରେ ବିଦ୍ୟାଳୟରେ ସେ ଜଣେ ଆମର ସଭ୍ୟ ସଦସ୍ୟ ହେଇକି ରହିଲେ।